ତୃତୀୟ ଶ୍ରେଣୀରେ ପଢ଼େ ରାଜଶ୍ରୀ। ପରିବାର କହିଲେ ବାପା ମାଆଙ୍କ ସହ 12 ବର୍ଷର ବଡ଼ ଭଉଣୀ। ବାପା ଦିନ ମଜୁରିଆ। ଘର ବୋଲି କିଛି ନାହିଁ। ଭଡ଼ା ଘରେ ବିତୁଛି ଜୀବନ। ଭଲ ପଢ଼େ ବୋଲି ସ୍କୁଲରେ ମଧ୍ୟ ନାଁ ରଖିଛି ରାଜଶ୍ରୀ। ପରନ୍ତୁ ଦୈବର ବିଧି ଅଲଗା। ଦୁରାରୋଗ୍ୟ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛି ରାଜଶ୍ରୀ। ସବୁକିଛି ଠିକ୍ ଥିଲା। ଗୋଡ଼ ହାତ ଫୁଲିବା ଲକ୍ଷଣ ଦେଖାଯିବା ପରେ ବାପା ସ୍ଥାନୀୟ ଆଡ଼ପଦା ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଡାକ୍ତରଙ୍କ ପରାମର୍ଶରେ ବ୍ରହ୍ମପୁରରେ ସ୍କାନିଂ ପରେ ଜଣାଗଲା କି ତାର କିଡନୀ ରୋଗ ହୋଇଛି। ଉଭୟ କିଡନୀ ସଂକ୍ରମଣ ହୋଇଥିବା ସହ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଘଟଣା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ପଞ୍ଚାୟତ ପେଣ୍ଡୁରିଲୁଣ୍ଡିରେ ହୋଇଥିବା ବେଳେ ରାଜଶ୍ରୀର ବାପା କାହ୍ନୁ ବଡ଼ାତ୍ୟ, ମା ଝୁମୁରି ମୁଣ୍ଡରେ ଚଡ଼କ ପଡ଼ିଛି। ଦୁଇ ଝିଅକୁ ନେଇ ଗଢ଼ି ଉଠିଥିବା ତାଙ୍କ ପରିବାରରେ ସାନ ଝିଅର ଅବସ୍ଥା କହିଲେ ନ ସରେ। ଦିନ ମଜୁରୀରେ ଚଳୁଥିବା ବାପା ପାଖରେ ଝିଅର ବହୁଳ ଚିକିତ୍ସା କରିବା ପାଇଁ ଅସମର୍ଥ। ଝିଅର ଚିକିତ୍ସା ନେଇ ବ୍ୟସ୍ତ ହୋଇପଡ଼ିଛି ବାପା। ପରିବାର ଭରଣ ପୋଷଣ ସହ ଝିଅର ଚିକିତ୍ସାକୁ ନେଇ ଅସହାୟ ହୋଇପଡ଼ିଛି ଭାଗ୍ୟଶ୍ରୀଙ୍କ ପରିବାର ଲୋକ। ଗ୍ରାମ ବୁଦ୍ଧିଜୀବୀଙ୍କ ସହ ଅଞ୍ଚଳର ପ୍ରତିନିଧିଙ୍କ ମାଧ୍ୟମରେ ସରକାର ଏବଂ ସହୃଦୟ ବଦାନ୍ୟ ବ୍ୟକ୍ତିଙ୍କ ନିକଟରେ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି।
ମୋ ଝିଅ ରାଜଶ୍ରୀ ବାଡ଼ତିଆ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଅଛି ତୃତୀୟ ଶ୍ରେଣୀରେ। ମୋ ଝିଅର ଦେହ ଦୀର୍ଘ ମାସେ ହେଲା କିଡ଼ନୀ ରୋଗରେ ପୀଡ଼ିତ। କଟକ ଶିଶୁ ଭବନରେ ଚିକିତ୍ସା କରୁଅଛି। ମୋର ଆର୍ଥିକ ସମ୍ବଳ କିଛି ନାହିଁ, ମୁଁ ଗରିବ ଲୋକ। ଆପଣ କିଛି ଆର୍ଥିକ ସାହାଯ୍ୟ କଲେ ମୋ ଝିଅକୁ ମୁଁ ଚିକିତ୍ସା କରିପାରିବି। ପ୍ରଥମେ ତା'ର ମୁହଁ ଦେହ ଟିକେ ଫୁଲିଲା। ଫୁଲିଲା ଆସି ମୁଁ ଗାଁ ମେଡ଼ିକାଲରେ ଦେଖେଇଲି। ଗାଁ ମେଡ଼ିକାଲରେ ସେ ମେଡ଼ିସିନ ଖାଇଲା, କିଛି ତା'ର କିଛି ଭଲ ଆସିଲାନି, କିଛି ଭଲ ଦେଖାଗଲାନି, ମାନେ ଭଲ ଲାଗିଲାନି, ତା ଦେହ ସେମିତିଆ ରହିଲା। ତେଣୁ ମୁଁ ଭାବିଲି ଆଉ ଏଇଠି ଦେଖେଇଲେ ହେବନି। ମୁଁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ଧରିକି ଗଲି MKCGରେ। ସେଇଠି ଦେଖେଇଲି। ସେଇଠି ପ୍ରାୟ ଦୀର୍ଘ 7 ଦିନ ରହିଲି। ରହିଲା ପରେ ସେଇଠି କହିଲେ ଏଇଠି ଭଲ ହେବନି ଛୁଆ, କଟକ ଶିଶୁ ଭବନ ରିଫର କଲେ। ସେଇଠି 22-23 ଦିନ ରହିଲି। ସାର୍, ମୋର ଆର୍ଥିକ ସମ୍ବଳ କିଛି ନାହିଁ, ସେଥିଯୋଗୁଁ ମୁଁ ଆଉଥରେ ଆସିଛି ଏଇଠିକି। କିଛି ସାହାଯ୍ୟ କଲେ ମୋ ଛୁଆକୁ ଆଉଥରେ ଯାଇ ଦେଖେଇ ପାରିବି। ସରକାରକୁ ଅନୁରୋଧ କରୁଛି, କିଛି ସାହାଯ୍ୟ କଲେ ମୋ ଝିଅକୁ ଚିକିତ୍ସା କରିପାରିବି।
ଆମ ସ୍କୁଲର ଜଣେ ଛାତ୍ରୀ ବହୁତ ଅସୁସ୍ଥ ହୋଇପଡ଼ିଛି। ସେ ବହୁତ ଅସୁବିଧାରେ ସମ୍ମୁଖୀନ ଅଛି। ତା'ର ଘର ଦ୍ୱାର କିଛି ବି ନାହିଁ। ଆଉ ଆମେ ବହୁତ ସଚେଷ୍ଟା ପରେ କିଛି ଗୋଟେ ତାକୁ ଆଡ଼ମିସନ୍ କରିପାରିଛୁ। ଆଉ ସମସ୍ତ ଆମର ଜନସାଧାରଣଙ୍କର ସହଯୋଗ ଉପକ୍ରମେ ଆମେ ସେତେ ଦୂର ପହଞ୍ଚି ପାରୁଛୁ। ଆଉ ଆମର ଗଭର୍ଣ୍ଣମେଣ୍ଟର ସହାୟତା ନହେଲେ ସେ ପିଲା ଭବିଷ୍ୟତ ହୁଏତ ନଷ୍ଟ ହେଇପାରେ। ମୁଁ ଆମର ନବୀନ ସରକାରଙ୍କୁ ଅନୁରୋଧ କରିବି, ସେ କିଛି ସେ ପିଲା ପ୍ରତି ସହଯୋଗ ଆଶ୍ରୟ ନିଅନ୍ତୁ।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।